ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ୨ ଗିରଫ, ୨ ଜଣଙ୍କୁ କରାଯିବ କୋର୍ଟ ଫରୱାର୍ଡ। ଓପିଆରବିର ସଦସ୍ୟ କର୍ମଚାରୀଙ୍କୁ ଚାଲିଛି ପଚରା ଉଚରା, ଲ୍ୟାପଟପ୍ ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା। ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ଡିଜିଟାଲ ଏଭିଡେନ୍ସ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ମାଷ୍ଟରମାଇଣ୍ଡ ଥିବା ସନ୍ଦେହ। କଟକରେ ଭସାଣ ଗୋଷ୍ଠୀ ସଂଘର୍ଷ ଘଟଣାରେ ୬ ଜଣଙ୍କୁ ଗିରଫ କଲା ପୋଲିସ। ସିସିଟିଭି ଓ ଡ୍ରୋନ୍ ସାହାଯ୍ୟରେ ଅଭିଯୁକ୍ତ ଚିହ୍ନଟ। ସେପଟେ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଶାନ୍ତି ବଜାୟ ରଖିବାକୁ କଟକବାସୀଙ୍କୁ ଅପିଲ କଲେ ସିପି। ରାଜ୍ୟ ବାହାରକୁ ଚାଲାଣ ପୂର୍ବରୁ କଣ୍ଟାବାଞ୍ଜିରୁ ଉଦ୍ଧାର ହେଲେ ୫୫ ଦାଦନ ଶ୍ରମିକ। ସମସ୍ତ ଦାଦନ ନୂଆପଡ଼ା ଓ ବଲାଙ୍ଗୀର ଅଞ୍ଚଳର। ସର୍ଦ୍ଦାରଠାରୁ ଅଗ୍ରମୀ ୧୦ରୁ ୨୦,୦୦୦ ଟଙ୍କା ନେଇ ଯାଉଥିଲେ ଅନ୍ୟ ରାଜ୍ୟକୁ। ଘଟଣାର ଅଧିକ ଯାଞ୍ଚ ଚଳାଇଛି କଣ୍ଟାବାଞ୍ଜି ପୋଲିସ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଯୁବ-କେନ୍ଦ୍ରିକ ଯୋଜନା ଓ ପ୍ରକଳ୍ପ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ୬୨,୦୦୦ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଦେଲେ ଭେଟି। ସମାରୋହରେ ଆଇଟିଆଇ ଟପରକୁ କଲେ ସମ୍ମାନିତ। ସେପଟେ ବିହାରରେ ସ୍ୱୟଂ ସହାୟତା ଭତ୍ତା ଯୋଜନାର କଲେ ଶୁଭାରମ୍ଭ। ହମ୍ମଦାବାଦ ଟେଷ୍ଟରେ ଭାରତର ବଡ଼ ବିଜୟ। ୱେଷ୍ଟଇଣ୍ଡିଜକୁ ଏକ ଇନିଂସ ଓ ୧୪୦ ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ପ୍ରଥମ ପାଳିରେ ରନ୍ ବର୍ଷା ପରେ ବୋଲିଂରେ କମାଲ ଦେଖାଇଲା ଶୁଭମନ ବାହିନୀ। ଉପ ଅଧିନାୟକ ଜାଡେଜାଙ୍କ ଅଲରାଉଣ୍ଡର ପ୍ରଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।